ଆଜି ଗଞ୍ଜାମ ଜିଲ୍ଲା ଘୁମସୁର ତଥା ଭଞ୍ଜନଗର ସହରରେ ମହାସମାରୋହରେ ପାଳିତ ହୋଇଛି ପାକିସ୍ତାନ ସହିତ ଭାରତ ମଧ୍ୟରେ ଥିବା ଯୁଦ୍ଧର ବିଜୟ ଉତ୍ସବ। ବାଇକ୍ ରାଲିରେ ସାମିଲ ହୋଇଥିଲେ ପାଖାପାଖି ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀଙ୍କ ସହିତ ଏନ୍ସିସି, ସ୍ୱେଚ୍ଛାସେବୀ, ଯୁବଗୋଷ୍ଠୀ, ସାମ୍ବାଦିକଗଣ, ଦଳବଳ ନିର୍ବିଶେଷରେ ସମସ୍ତ ରାଜନେତା, ବିଶେଷ କରି ସ୍ଥାନୀୟ ଉପଜିଲ୍ଲାପାଳ, ତହସିଲଦାର, ଆରଟିଓ ଅଧିକାରୀ ଏବଂ ପୋଲିସଙ୍କ ସହିତ ସ୍ଥାନୀୟ ପ୍ରଶାସନିକ କର୍ମଚାରୀ। ଆମ ଦେଶର ଶହୀଦ ହୋଇଥିବା ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ସହିତ ତିନି ବାହିନୀର ପରାକାଷ୍ଠକୁ ସମାନ ସଲାମ କରିବା ସହିତ ମନୋବଳକୁ ଆହୁରି ଦୃଢ଼ କରିବା ପାଇଁ ସିନ୍ଦୁର ସହିତ ଘୁମସୁର ବୀରମାଟି ସମ୍ପୂର୍ଣ୍ଣ ସହଯୋଗ କରିବା ପାଇଁ ସଦାସର୍ବଦା ଆଗେଇ ଆସିବା ପାଇଁ ପ୍ରତିଶ୍ରୁତି ସହିତ ଭାରତ ମାତା କି ଜୟ ନାରାରେ କମ୍ପି ଉଠିଥିଲା ଏ ମାଟିର ସ୍ୱର। ଗଞ୍ଜାମରୁ ବବି ରଥଙ୍କ ରିପୋର୍ଟ, ସମାଜ ଟିଭି।